କଟକ ବାଲିସାହି ବସ୍ତିବାସିନ୍ଦାଙ୍କ ପାଇଁ ଲକଡାଉନରେ କୋଭିଡ଼ କଟକଣାକୁ ଉଲ୍ଲଙ୍ଘନ କରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଚାଲି ଚାଲି ଯାଇଥିବା ବିଧାୟକ ସୌଭିକ ବିଶ୍ଵାଳ ଓ ପୂର୍ବତନ ବିଧାୟକ ପ୍ରଭାତ ବିଶ୍ଵାଳ ଗିରଫ ଦାବି କଲା କଟକ ନଗରର ବିଜେପି। କାଳବୈଶାଖୀରେ କଟକ ବାଲିସାହି ବସ୍ତିବାସିନ୍ଦାଙ୍କ ଅସ୍ଥାୟୀ ଘର ଭାଙ୍ଗିଯିବା ପରେ ଉତ୍ତେଜିତ ହୋଇ ପୋଲିସ କଟକ ମହାନଗର ନିଗମ କର୍ମଚାରୀଙ୍କ ଉପରକୁ ବସ୍ତିବାସିନ୍ଦା ଆକ୍ରମଣ କରିବା ସହ ୨ଟି ପୋଲିସ ଗାଡ଼ି ଭାଙ୍ଗି ଦେଇଥିଲେ। ସେ ନେଇ ପୋଲିସ ୬୦ରୁ ଉର୍ଦ୍ଧ୍ୱ ବସ୍ତିବାସିନ୍ଦାଙ୍କୁ ଗିରଫ କରିବାର ସୂଚନା ମିଳିଛି। ଏହି ପ୍ରତିବାଦରେ ଆଜି କଟକ ନଗର ବିଜେପି ସଭାପତି ଲଲାଟେନ୍ଦୁ ବଡୁଙ୍କ ନେତୃତ୍ୱରେ ସିକନ୍ଦର ଅଲିଙ୍କ ସହ ଅନେକ କର୍ମୀ ମଧୁପାଟଣା ଥାନାରେ ପ୍ରତିବାଦ କରି ଥାନା ସମ୍ମୁଖରେ ଧାରଣା ଦେଇଥିଲେ। ଏସ୍ଡିପି ପ୍ରମୋଦ କୁମାର ରଥ, ଏସିପି ଶୁଭନାରାୟଣ ମୁଦୁଲି ଓ ଥାନା ଅଧିକାରୀ ତୁଷାରକାନ୍ତ ସେଠୀ ଧାରଣାରତ ବିଜେପି ନେତାଙ୍କୁ ବୁଝାସୁଝା କରିବାରୁ ଉଠିଥିଲେ। ମାତ୍ର ବସ୍ତିବାସିନ୍ଦାଙ୍କ ସମସ୍ୟାର ସମାଧାନ ପାଇଁ ଲକଡାଉନରେ କୋଭିଡ଼ କଟକଣା ଉଲ୍ଲଙ୍ଘନ କରି ଚୌଦ୍ୱାର କଟକ ବିଧାୟକ ସୌଭିକ ବିଶ୍ଵାଳ ଓ ପୂର୍ବତନ ବିଧାୟକ ପ୍ରଭାତ ରଞ୍ଜନ ବିଶ୍ଵାଳ ବସ୍ତିବାସିନ୍ଦାଙ୍କୁ ରାସ୍ତାରେ ଚାଲି ଚାଲି ନେଇ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଆଲୋଚନା କରିଥିବାର ନେଇ ଦୁଇ ଜଣଙ୍କ ବିରୋଧରେ ଅଭିଯୋଗ କରିଛନ୍ତି। ଆଗାମୀ 24 ଘଣ୍ଟା ଭିତରେ ବିଧାୟକ ଓ ପୂର୍ବତନ ବିଧାୟକଙ୍କୁ ଗିରଫ କରା ନଯାଏ ଧାରଣାରେ ବସିବ ବୋଲି ରାଜ୍ୟ ସଂଖ୍ୟାଲଘୁ ମୋର୍ଚ୍ଚା ସଭାପତି ସିକନ୍ଦର ଅଲି କହିଛନ୍ତି।
ବିଜେପି ସଂଖ୍ୟାଲଘୁ ମୋର୍ଚ୍ଚା ରାଜ୍ୟ ସଭାପତି। ଦେଖନ୍ତୁ, ଗତ 2 ଦିନ ଧରି ଯେଉଁ କଟକ ସହରର ଚୌଦ୍ୱାର କଟକର ବିଧାୟକ ଏବଂ ପୂର୍ବତନ ବିଧାୟକ ଏବଂ ପ୍ରଶାସନ ଭିତରେ ଯେଉଁ ଯୁଦ୍ଧ ଚାଲିଛି, ଶୀତଳ ଯୁଦ୍ଧ ଚାଲିଛି, ବାଲିସାହିରେ ଯେଉଁ ବିସ୍ଥାପିତମାନଙ୍କୁ କାଳବୈଶାଖୀ ସମୟରେ ତାଙ୍କର ଘରଦ୍ୱାର ଭାଙ୍ଗିଲା, ଆରି ପ୍ରତିବାଦରେ ଆଜି ଭାରତୀୟ ଜନତା ପାର୍ଟି କଟକ ନଗର ତରଫରୁ ଆସିଛୁ ଆମେ। ଆମର ଦାବି, କେଉଁ ପରିସ୍ଥିତିରେ, କେଉଁ ବିଶେଷ ପରିସ୍ଥିତିରେ କଟକ ଜିଲ୍ଲା ପ୍ରଶାସନ ଛତ୍ର ବଜାର ଅଞ୍ଚଳରେ ରହୁଥିବା ବିସ୍ଥାପିତ ଶହ ଶହ ଲୋକମାନଙ୍କୁ ସ୍ଥାୟୀ ସମାଧାନ ନ କରି, ସ୍ଥାୟୀ ଘର ନ ଦେଇକି କାହିଁକି ଅସ୍ଥାୟୀ ଭାବରେ ସେଠି ଘର ଟେଣ୍ଟ ବାନ୍ଧିକି ଦିଆଗଲା? ଏବଂ କେଉଁ ପରିସ୍ଥିତିରେ ଯେତେବେଳେ କାଳବୈଶାଖୀର ତାଣ୍ଡବ ଲୀଳା ଚାଲିବ ବୋଲି ରାଜ୍ୟ ସାରା ରାଜ୍ୟ ପ୍ରଶାସନ ସୂଚନା ଦେଉଛି, ତେଣୁ କଟକ ପ୍ରଶାସନ କାହିଁକି ଚେତିଲା ନାହିଁ? କଟକ ପ୍ରଶାସନ କାହା ସ୍ୱାର୍ଥରେ ଏତେ ଯୁଦ୍ଧକାଣ୍ଡ ଭିତରେ ସେମାନଙ୍କୁ ସେଠି ନେଇକି ଛାଡ଼ିଲା, ରଖିଲା ଏବଂ ଟେଣ୍ଟରେ ରଖିବାକୁ ଦେଲା, ଯେଉଁଠି ପ୍ରଶାସନ ଜାଣିଥିଲା ଯେ ଏତେ ବଡ଼ କାଳବୈଶାଖୀ ଅଛି, ଟେଣ୍ଟରେ ରହିପାରିବେ ନାହିଁ? ଯେଉଁ ଲୋକମାନେ, ବସ୍ତି ବାସିନ୍ଦାମାନେ ସେ ଟେଣ୍ଟରେ ରହିଥିଲେ, ଟେଣ୍ଟ ଭାଙ୍ଗିବାରୁ ସେମାନେ ଆହତ ହୋଇଛନ୍ତି। ତାଙ୍କର ପରିବାରର ଜୀବନ ସୁରକ୍ଷା ପାଇଁ ସେମାନେ ପୋଲିସ ପ୍ରଶାସନ ସହିତ ଆତ୍ମସୁରକ୍ଷା ପାଇଁ ଲଢ଼େଇ କରିଥିଲେ ଏବଂ ଆତ୍ମସୁରକ୍ଷା ପାଇଁ ଯେତେବେଳେ ଲଢ଼େଇ କରିଥିଲେ, ପୋଲିସ ସାଙ୍ଗରେ ତାଙ୍କର ଗଣ୍ଡଗୋଳ ହେଇଥିଲା ଏବଂ ପୋଲିସ ବନ୍ଧୁମାନେ ବି ଆହତ ହେଇଥିଲେ। ତେଣୁ ଆମେ ଏହାକୁ ତୀବ୍ର ନିନ୍ଦା କରୁଛୁ ପ୍ରଶାସନକୁ। ପ୍ରଶାସନର ସ୍ପଷ୍ଟୀକରଣ ଦିଅନ୍ତୁ ଜିଲ୍ଲାପାଳ ଏବଂ କମିଶନର, କେଉଁ ବିଶେଷ ପରିସ୍ଥିତି ଉପୁଜିଲା କି ସେମାନଙ୍କୁ ସ୍ଥାୟୀ ସମାଧାନ ନ କରି, ସ୍ଥାୟୀ ଥଇଥାନ ନ କରି କାହିଁକି ତାଙ୍କୁ ନେଇକି ଟେମ୍ପୋରାରୀ ସେଠି ରଖାଯାଇଥିଲା? ଏଫଆଇଆର ଯେଉଁ ଦେଇଛନ୍ତି, ଯୁଦ୍ଧକାଣ୍ଡ ଭିତରେ ଗରିବ ଖଟିକିଆ ଲୋକ, ମୂଲିଆ ଲୋକ ଆଜି ସେମାନେ ନିଜର ଆତ୍ମସୁରକ୍ଷା କରିବାକୁ ଯାଇ ପୋଲିସ ଉପରେ ଆକ୍ରମଣ କରୁଛନ୍ତି। ଏ ଲକଡାଉନ ସମୟରେ ଲୋକ ଖାଇବାକୁ ପାଉନାହାନ୍ତି, ଲୋକ ଘରୁ ବାହାରି ପାରୁନାହାନ୍ତି, ଏତେ ବଡ଼ ବ୍ୟାପକ ମହାମାରୀ ବ୍ୟାପୁଛି। ଏ ପରିସ୍ଥିତିରେ ମଧ୍ୟ ପୋଲିସ ତାଙ୍କ ଉପରେ ଅତ୍ୟାଚାର କରି 68 ଜଣଙ୍କୁ ଗିରଫ କରିବା ଅତ୍ୟନ୍ତ ନିନ୍ଦନୀୟ। ଆମେ ଦାବି ରଖୁଛୁ, ଯଦି ପୋଲିସ ଏକତରଫା ଭାବେ ଗିରଫଦାରୀ ନ କରୁଛି, ତେଣୁ ପୋଲିସ ସର୍ବପ୍ରଥମେ ଆମର ଦାବି ପ୍ରଭାତ ବିଶ୍ୱାଳ ଏମଏଲଏ ଏବଂ ପୂର୍ବତନ ଏମଏଲଏ ଏବଂ ତାଙ୍କ ପୁଅ ସୌଭିକ ବିଶ୍ୱାଳକୁ ଆସନ୍ତା 24 ଘଣ୍ଟା ଭିତରେ କୋଭିଡ଼ ଗାଇଡ଼ଲାଇନକୁ ଉଲ୍ଲଙ୍ଘନ କରିବା ଦାବିରେ ଆଇନ ଅନୁସାରେ ତାଙ୍କୁ ଗିରଫ କରାଯାଉ। ଶହ ଶହ ଲୋକଙ୍କୁ ନେଇକି କଲେକ୍ଟର ଅଫିସରେ ଧାରଣା ମିଟିଂ କଲେ ପ୍ରଭାତ ମିଶ୍ର।
କଟକରୁ ଜିତେନ୍ଦ୍ର ସାହୁଙ୍କ ରିପୋର୍ଟ, ଭରସା ନ୍ୟୁଜ୍।